ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଉ ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ମୋ ଟଟି ଦେଖୁନ୍, ଆପଣମାନଙ୍କୁ ଆବାଜ ପୁରା ବହୁତ ପୁରା ଅଲଗା ଶୁଭୁଥିବା। ମୋ ଟଟି ପୁରା ବସି ଯାଇଛି, ବିଲକୁଲ ବି ଆବାଜ ଭଲ କରି କଥା ନାଇଁ କହି ହେବାର୍। ତ ମୋର୍ ଭଏସଟା ଆଜି ଆପଣମାନଙ୍କୁ ବହୁତ ଅଲଗା ଲାଗୁଥିବା। କାଁ କର୍ମା, ଟିକେ ଇଗ୍ନୋର କରବି। ମୋତେ ପୁରା ଥଣ୍ଡା ନ କିନି ମୋର୍ ଟଟି ବସି ଯାଇଛେ। ଇଆଡ଼େ ସିଆଡ଼େ ପେନ୍ ପିଇବାର୍ ଲାଗି କିନି ପେନ୍ ବାହାରିଆ ଏନ୍ତା ପେନ୍ ସବୁଆଡ଼େ ପିଇ ନେବେ ବେଲେ କିନି ପୁରା ଟଟି ବସି ଯାଏସି। ଇହାଦେ ହଉଛେ ଟାଇମ୍ 8 ବଜିଛେ। ମୁଇଁ ଆଜି ଜଲ୍ଦି ଜଲ୍ଦି ଗଧା ଗୁଧା କରିଦେଲିନ। ଗଧା ଗୁଧି କରିକରି 8 ବଜେନ ଏଇଟା ଫ୍ରେଶ୍ ହେଇସାରିଲିନ ଆଉ ନାସ୍ତା ପତ୍ର କିଛି ନାଇଁ ହେବାର୍ ତେଲ୍। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ସବୁ କିଛି। ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେଁ। ଆଉ ଇହାଦେ କିନି ଏଇଟା ରନ୍ଧା ରୁନ୍ଧି ଷ୍ଟାର୍ଟିଂ କରବାର୍ ଲାଗି ସକାଲୁ ସକାଲୁନ ଏଇଟା କଟାକୁଟି ଚାଲିଲାନ। ଏଇଟା ଗୁଟେନୁ ରନ୍ଧା ରୁନ୍ଧି ହଉଛେ, ଏଇଟା ଦିନାଦୁ ତକର ଗୁଟେନୁ ରନ୍ଧା ରୁନ୍ଧି ହେବା। ତ ଏଇଟା ମା ନିତୁ ଇନୁ କାଟୁଛନ୍ ଆଉ ମୁଇଁ ଭିଡ଼ିଓ କରୁଥିଲି ବାକି। ଆଉ ପଛେ ଏଇଟା ମୁଇଁ ଫେର୍ ଇନ କରି ଲାଗୁଥିସି, ମାଖନ୍ ଶାଗ୍ ବାଛ୍ସି। ତ ଇନ ମୁଇଁ ବି ଟିକେ ଶାଗ୍ ସୁଗା ବାଛି ଲାଗୁଥିସି। ଆଉ ନାନୀ ମାନେ ବାହାରୁଥିଲେ ନ ଯିବାର୍ ଲାଗି, ଆମେ ମାର୍କେଟ ଆଡ଼େ ଟିକେ ଯିମୁ ବୋଲଛୁଁ। ମୁଇଁ ଆପଣମାନଙ୍କୁ ଦେଖାମି, ମାର୍କେଟ ଆଡ଼େ ଗଲେ ବି ସପିଂ କରି ଯିମୁ, କାଁ କାଁଟା ଆନମୁ ଯେ ଆପଣମାନେ ବି ଦେଖିବେ। ଯିବାର ଅଛି ସବୁଆଡ଼େ ଆଉ ଛୁଆମାନଙ୍କୁ ବି ଟିକେ ଦେଖାବାର ଅଛି। ଆଉ ବାବୁ ଇହାଦେ କିନି ତାର୍ ବାପା ସାଙ୍ଗେ ପଲାଲାନ ଚିଚିଣ୍ଡା। ମୁଇଁ ଇହାନି ଇନୁ ମତେ ଏକଲା ଅଛେଁ ଆଉ ଦୁଇ ବାପ ଯାଇଛନ୍। କେନ୍ତା କର୍ବା କି ଜାନି, ବେଲବୁଡ଼ାକେ ଆସ୍ବା କି ଦ୍ୱିପହରେ ଯେ। ଆଉ ସେ ନାଇଁ ଯାଏନ ଆଉ ଆମେ ମୁଇଁ ବାକି ଲୋକର୍ ସାଙ୍ଗେ ସମସ୍ତେ ଆମେ ଯିମୁ। ଆଉ ସେ ଯିମି ବୋଲୁଥିଲା ବେଲେ ତାହାକେ ମୁଇଁ ଯା ତାହାକେ ନାଇଁ ଯା ନାଇଁ ଯା ବୋଲି ବହୁତ୍ ମନା କରୁଥିଲି, ବାକି ଯିବାର୍ ଲାଗି ଜିଦି କଲା ବେଲେ ଯା ବୋଇଲି, ରହି ପଛେ ନାଇଁ ପାରେ। ଆଉ ଏଇଟା ଆମେ ଦେଖେ ଯିବାର୍ ଲାଗି ବାହାରି ପଡ଼ଲୁନ ମାର୍କେଟ। ତ ଏଇଟା କିନି ମୋ ନାନୀ ଘର ଟେମ୍ପୁ ଏ। ତ ସମସ୍ତେ ଇନୁ ଇଟା ଯିମୁ, ମାର୍କେଟ ଆଡ଼େ ଯିମୁ। ଚାଲି ଚାଲି କେତେ ଯିବ, ହଇରାଣ ଲାଗ୍ସି, ଖରା ବି କରୁଛି ଆଉ ଛୁଆମାନଙ୍କୁ ଧରିକରି ଯିବ ବୋଲେ ଅଥା ହେଇଯିବ। ଆଉ ଏଇଟା ଯେନ୍ନା ଦେଖିଲେ କାଁ, ଏଇଟା ମୋର୍ ବଡ଼ ଗଇଁ, ସବୁଥିରୁ ମୋର୍ ବଡ଼ ନାନୀର, ଏଇଟା ମୋର୍ ବଡ଼ ଗଇଁଆନ୍ କମଗାଁର। ଏଇଟା ନାନୀମାନେ ବି ଠିଆ ହେଇଛନ୍। ଆଉ ଛୁଆମାନେ ଇନୁ ଯେତ୍କି ଉତ୍ପାତଟେ ହଉଥିଲେ ଯେ ନାଇଁ କହନ। ତ ଚାଲୁନ୍ ଯିମା ମାର୍କେଟ ଆଡ଼ୁ ଟିକେ ଆପଣମାନଙ୍କୁ ବି ବୁଲେଇ ଆନମି। ଯିବାର୍ ଲାଗି ଆମେ ବାହାରି ପଡ଼ଲୁନ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମେ ମାର୍କେଟ ନିକେ ପହଞ୍ଚି ଗଲୁନ। ଆଉ ଇନୁ ପହେଲା ପହେଲା ଆମେ ବାଟେ ବାଟେ ଅଟକିଥିସୁଁ। ଆଉ ଇନ କିନି ସେ ଛୁଆମାନଙ୍କୁ ଦେଖା ଦୁଖି ଚାଲିଛେ। ତ ଇନୁ କିନି ଆମର୍ ଇନୁ ଗାଁରେ ଇନୁ ସମସ୍ତଙ୍କୁ, ଆମର୍ ଛୁଆକେ ବି ଆମେ ସବୁବେଲେ ଇନକେ ଦେଖେଇ ଆନସୁଁ। ଆଉ ଇନ ଛୁଆମାନଙ୍କରଟା କିନି ଠିକ୍ ପୁରା ବଢ଼ିଆ ଆନସନ୍। ଜର୍ ହଉଥିବା ବେଲେ ବି କିନି ବାବୁକେ ତ ଇନକେ ନା ଆନଲେ ଆମର୍ କେନ୍ସି ଆଡ଼ର୍ ମେଡ଼ିସିନ୍ କାମ୍ ନାଇଁ ଦିଏ। ତ ଆମେ ଯେବେ ବି ଜର୍ ହେଲେ ଜାଣା ହେଲେ ଫାଷ୍ଟ ଇନକେ ଆନସୁଁ। ବାକି ଯେତେ ଠାନେ ବି ମେଡ଼ିସିନ୍ କଲେ ବି କିନି ଇନକେ ନା ଆନବାର୍ ତକର୍, ମେଡ଼ିସିନ୍ ଇନ ନା ଖାଇବାର୍ ତକର୍ ତାର୍ ନାଇଁ ଛାଡ଼େ। ବେଲେ ଇନୁ ସମସ୍ତେ ଇନୁ ଦେଖା ଦୁଖି ଛୁଆମାନଙ୍କୁ କରୁଛନ୍। ବାବୁ ତ ନାଇନୁ ଯାଇସି ଚିଚିଣ୍ଡା। ତାରପରେ ଆମେ ଇନୁ ଯିମୁ କପଡ଼ା ମାର୍କେଟ। ଦେଖୁନ୍, ଏଇଟା କପଡ଼ା ଦୁକାନକେ ପହଞ୍ଚି ଗଲୁନ। ଆଉ ଇନୁ ଆମର୍ ଘିନବାର୍ ଥିସି ସମ୍ବଲପୁରୀ କପଡ଼ା ମାନେ। ତ ଇନୁ ଆମେ ବାଛସୁଁ ଆଉ ଧରିକରି ବି ଆଏସୁଁ। ହେନ୍ତା ଭଲ୍ ଲାଗ୍ସି ବି। ତ କୁଠା କପଡ଼ା ମାନେ କାଁ କାଣା ମାନେ ହେନ୍ତା କପଡ଼ା ମାନେ ବି ଧରିକରି ଆଏସୁଁ ଆଉ ଶାଢ଼ୀ ସୁଢ଼ା ବି ଦେଖିଥିସୁଁ। ତ ଦେଖିକରି ଆଏସୁଁ, ଫିର୍ ନେଇଯିମୁ ଆଉ ବୋଲିକରି ଭାବିକରି ଏଇଟା କିନି ଶାଢ଼ୀ ଟିକେ ଦେଖି ନେସୁଁ ବୋଇଲୁ ଆଉ ଶାଢ଼ୀ ବି ଦେଖୁଥିଲୁ। ଭଲ୍ ଲାଗଲା, କପଡ଼ା ମାନେ ଭଲ୍ ଭଲ୍ ଦିଶସି ସବୁ। ଆଉ ଦଶହରାରେ ତ ୟାନି ଜାନିଛନ୍, କପଡ଼ା ମାନେ ସବୁବେଲେ ନୂଆ ନୂଆ ଭେରାଇଟି ଦରକାର, ସବୁବେଲେ ଦୋକାନ ବାଲେ ବି ରଖୁଛନ୍। ଆଉ ନୂଆ ଡିଜାଇନ୍ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ଦେଖୁନ୍, ଡ୍ରେସ୍ ପିସ୍ଟେ ବି ଭଲ୍ ଲାଗୁଛି। ତ ସବୁ କପଡ଼ା ଭଲ୍ ଦିଶୁଥିସି ଏନ୍ତା। ତାରପରେ ଇନୁ ଆମେ ପଲେଇ ଯିମୁ ଫେର୍ ଗୁପଚୁପ୍ ଠେଲା ନିକି। ଗୁପଚୁପ୍ ଠେଲାନ ଇନୁ ସମସ୍ତେ ଗୁପଚୁପ୍ ଖାଏସନ୍। ପହେଲା ସମସ୍ତେ ଦହି ବାଲା ଖାଏସନ୍, ତାରପରେ ପାନି ବାଲା ଖାଏମୁ। ଆଉ ଦୁଇ ତିନି ଜାଗାରେ ଆମେ ଅଟକିସୁଁ ହେନ୍ତା, କେନୁ ଗୁପଚୁପ୍ କେନୁ ଆଇସ୍କ୍ରିମ୍। ଆଉ ସକାଳୁ ଆମେ ତାର୍ ମାନେ 10 ବଜେନୁ ଯାଇଥିସୁଁ ଘରୁ ବାହାରିକିରି ଗଲା ବେଲେ ଆମେ ମାର୍କେଟ ନିକି ଘରକେ ପହଞ୍ଚିଲା ବେଲେ ପୁରା 12:15 ଆଡ଼େ ହେଇଯାଇଥିସି ଟାଇମ୍ ହେଇଯାଏସି ଘରକେ ପହଞ୍ଚିଲା ବେଲେ। ସମସ୍ତେ ସବୁ କିଣା କିଣି କଲା ବେଲେ ଟିକେ ଲେଟ୍ ହେଇଯାଏସି। ଆଇନ ଦେଖୁନ୍, ଦହି ଗୁପଚୁପ୍ ବି ବନଉଛନ୍ ଆମର୍ ଲାଗି। ଦହି ଗୁପଚୁପ୍ ଖାଇସାରିଲେ ପାନି ବାଲା ବି ଟିକେ ଖାଏମା, ଭଲ୍ ଲାଗ୍ବା। ଖରା ବି ବହୁତ୍ ଦଉଛେ, ଗୁପଚୁପ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ଗୁପଚୁପ୍ର ମସ୍ତି ଅଲଗା ନା, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ। ଖରା କରୁଥିବା ବାହାରକି ଯାଇଥିବେ, ଆଇସ୍କ୍ରିମ୍ ଗୁପଚୁପ୍ ତାରପରେ ଆମେ ଏଇଟା ଘରକେ ବି ପଲେଇ ଆସିଥିଲୁ ନ, ଏଇଟା ଭାତ ଭୁତା ଖାଇ ବସିଥିଲେ ନ। ଇନୁ ଦେଖୁନ୍, ଛୁଆମାନେ ବି ଖାଇ ବସଲେନ। ଆଉ ଘରକେ ପହଞ୍ଚିବାର ଏଇଟା ହେଇଯାଇଥିସି ଟିକେ ଟାଇମ୍, ଅଧା ଘଣ୍ଟା ଆଡ଼େ। ତ ଇନୁ କିନି ସେ ଝିଅକେ ବି ଆମେ ଡାକିଛୁଁ, ଝିଅ ବି ଏଇଟା ଆଇସି ଖାଇ। ଇନୁ ମୁଇଁ ବସିଛେଁ, ନାନୀ ହେନ୍ତେ ସମସ୍ତେ ବସିଛୁଁ, ସମସ୍ତଙ୍କର ଖାନା ପିନା ଚାଲିଛି। ଆଉ ଇଟା କିନି ଆଉ ଗୋଟେ ଅଲଗା ଦିନର ଭିଡ଼ିଓ ଏ, ମୁଇଁ ଇନୁ ଏଡ଼୍ କରିନେଇଛେଁ। ବାବୁ ତ ଆଜିକା ନାଇଁନ, ଆଉ ଏଇଟା ଅଲଗା ଦିନର ଭିଡ଼ିଓ। ପ୍ରିସିମା ସାଙ୍ଗେ ଦୁହିଲକ ଏଇଟା କୁରକୁରେ ଖୁଆଖୁଇ ହଉଥିସନ୍। ତ ଏଟାକର ଭିଡ଼ିଓ ଟିକେ ବନେଇ ଦେଇଥିଲି, ମୁଇଁ ଇନୁ ଏଡ଼୍ କରିଦେଇଛେଁ। ଆଉ କିନି ଏଇଟା ମୁଇଁ ଅଲଗା ଦିନର ଭିଡ଼ିଓଟେ ଇନୁ ଦେମି, ଯେନ୍ଟାକି ଭେଜ ଆଘର ଦିନର ଭିଡ଼ିଓ ଇନୁ ଏଡ଼୍ କରିଦେଇଛେଁ, ଦେଖିବେ, ଆପଣମାନଙ୍କୁ ବି ଭଲ ଲାଗ୍ବା। ଆଉ ଆମେ କିନି ପୁରା ଏଇଟା ସିଧା ଉପରେ ଆମ ଟିପି ଉପରେ ଯେନ୍ଟାକି ହେନ ବାଛୁଥିଲୁ, ଦୁବ୍ ବାଛୁଥିଲୁ ଛାତ ଉପରେ ବସିକିରି। ଏଇଟା ସନ୍ଧ୍ୟା ଟାଇମ୍ରେ ବେଲ୍ ବେଲ୍ ବଢ଼ିଆ ପବନ ଟିକେ ଟିକେ ଦଉଥିଲା ବେଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୁପଚୁପ୍ ଗୁଡ଼ା ତ ଧରିକରି ଯାଇଥିଲୁ ଉପରକି। ଏଇଟା ନାନୀ ଛୁଆମାନଙ୍କୁ ଖେଲଉଛି ଆର୍ ଆମେ ଇଆଡ଼େ ଦୁବ୍ ବାଛୁଛୁ। ଆଉ ଦୁବ୍ ଦୁବା ଏନ୍ତା ବାଛବାଟା କିନି ବହୁତ ଏଇଟା ସେ କାମ ଏ ନାଇଁ ହୁଏ, ସମସ୍ତେ ମିଶିକରି ନାଇଁ କରବା ବେଲେ। ଆର୍ ହେ ଟାଇମ୍ରେ ଏଇଟା କିନି ଆଉ ଗୋଟେ ମୋର୍ ରେମଣ୍ଡା ନାନୀ ଯେନ୍, ସେ ତ ନାଇଁ ଆସିଥାଇନ, ବାକି ଆମେ ଚାରି ବୁହେନ୍ ଆସିଥିଲୁ। ଆଉ ରେମଣ୍ଡା ନାନୀଟା ଆରି ଦିନ ଆସି, ସେଥିର୍ଲାଗି ସେ ଭିଡ଼ିଓରେ ଇନୁ ନାଇଁନ, ନାନୀଟା ଭିଡ଼ିଓରେ ନାଇଁ ଆସି ହେଥିର୍ ଲାଗି। ଆଉ ଇନୁ ଛୁଆମାନେ ବି କିନି ଖେଲୁଛନ୍, ଗୁପଚୁପ୍ ଖାଉଥିସନ୍ ଆର୍ ଖେଲୁଥିସନ୍। ଆଉ ଇନୁ ଆମର୍ ଦୁବ୍ ଗନବାର୍ ବି ହେଇଆଇସି। ତ ଦେଖୁନ୍, ଆପଣମାନଙ୍କୁ ବି ସନ୍ଧ୍ୟା ଟାଇମ୍ର ଭିଉ କେନ୍ତା ଲାଗୁଛେ ଯେ, ଭଲ୍ ଲାଗୁଥିବା। ଆଉ ଆମେ ସମସ୍ତେ ଟୁକେଲ୍ ମାନେ ମିଶିକରି ଯେନ୍ କାମଟେ ବି ଏନ୍ତା ନାଇଁ କରସୁଁ ଘରେ। ଆମେ ତ ଏନ୍ତା କୁନୁଆ ଆସିଲେ କି କିନି ଯେବେ ବି ଯାତ୍ରା ପର୍ବ ହଉ, ଦଶହରା ମାସେ ହଉ, ଆମର୍ ଘରେ ସବୁବେଲେ ଗୁଟେ ନୁ ରନ୍ଧାବଢ଼ା ହେସି। ବଢ଼ିଆ ମିଶିକରି ଆମର୍ ଘରେ ରହେସନ୍, କେହି ବି ଜାନି ନାଇଁ ପାରନ୍ କିଏ କାର୍ ଛୁଆ କାଣା ଯେ। ଇଟା ମୋର୍ ବଡ଼ବାପାର୍ ଝିମାନେ ଆନ୍। ଆଉ ଆମେ ତ ଜାନିଛୁଁ ଯୁଡ଼େ ବୁହେନ୍ ଯେ, ବାକି ଆମେ ସମସ୍ତେ ଗୁଟେ ମା'ର୍ ଛୁଆ ବାଗି ରହେସୁଁ ଏଇଟା। ଆଉ ଏନ୍ତା ଜଣେ ଖେଲାବା ଛୁଆମାନଙ୍କୁ ଆର୍ ଏନ୍ତା ବାକି ଲୋକେ ଜାଣା କରୁଥିମୁ କରୁଥିମୁ, ନାଇଁ ହେଲେ ଛୁଆମାନଙ୍କୁ ନାଇଁ ଦେଖିଲେ ନାଇଁ ବି ହୁଏ। ତ ଠିକ୍ ଅଛି, ଚାଲୁନ୍, ବହୁତ ହି ଛୋଟିଆ ଭିଡ଼ିଓଟେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ଆଉ ମୁଇଁ ଇନ ଭିଡ଼ିଓ ଏଣ୍ଡ କରୁଛେଁ, ଦେଖା ହେମା ଫେର୍ ଗୋଟେ ଫ୍ରେଶ୍ ନୂଆ।